Friends, welcome to Madhu Anand Life. ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ଟିକେ କମେଣ୍ଟସ୍ କରିକି ବି ମୋତେ ଜଣେଇବେ କେମିତି ଅଛନ୍ତି, କ'ଣ କରୁଛନ୍ତି। ଆଜି ଆକ୍ଚୁଆଲି ବହୁତ ଦିନ ପରେ ଟିକେ ମନ ହେଲା ଓଡ଼ିଶା ବାଲା ଫିଲିଙ୍ଗସ୍ ଆଣିବା ପାଇଁ। ତ ଆଜି ମୁଁ ଭାବିଛି ବନେଇବି ବୋଲି। ଭାବିଛି ନାହିଁ, ମୁଁ ବନେଇକି ରଖିଛି କାଲିଠୁ ପଖାଳ। ଆଉ ପଖାଳ ହେଉଛି ମୋ ଫେଭରାଇଟ୍। ମାନେ ପଖାଳ କହିଲେ ମୋ ମାନେ କ'ଣ କୁହନ୍ତି, ଆତ୍ମା ଖୁସି ହେଇଗଲା ଭଳିଆ। ପଖାଳ ମୁଁ କାଲିଠୁ ବନେଇକି ରଖିଛି। ଆଉ ପଖାଳରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। କ'ଣ ପାଇଁ ନା ଏଠି ବାଙ୍ଗାଲୋରରେ ଟିକେ ଥଣ୍ଡା କ୍ଲାଇମେଟ୍, ତ ଟିକେ ଖଟା ହେବନି। ଆଉ ପଖାଳ ଟିକେ ଖଟା ନହେଲେ ତା ମଜା ନାହିଁ। ଯେଉଁମାନେ ପଖାଳ ଖାଉଥିବେ, ଖଟା ପଖାଳ ଖାଉଥିବେ, ଯେଉଁମାନଙ୍କ ଫେଭରେଟ୍, ସେମାନେ କମେଣ୍ଟ କରିକି କହିବେ ପଖାଳ କେମିତି ଲାଗେ। ଆଉ ଯେଉଁମାନେ ପଖାଳ ଖାଇଛନ୍ତି, ତାର ଫିଲିଙ୍ଗସ୍ କ'ଣ ପଖାଳ ପ୍ରତି। ଚାଲନ୍ତୁ, ଆଜି ବାଙ୍ଗାଲୋରରେ ମୁଁ ପଖାଳ ବନେଇବି। ବହୁତ ଦିନ ପରେ। ମୁଁ ଆସିଲା ଦିନଠୁ ଦିନେ ବି ପଖାଳ ଏଠି ଖାଇନୁ। ଆଉ ଏଇଠି ତ ଦେଶୀ ଚାଉଳ ନାହିଁ ଆମର, ଯେଉଁ ଚାଉଳ ଖାଉ ସେଥିରେ ମୁଁ କାଲି ସେଥିପାଇଁ ମୁଁ ଭାତ ବନେଇ ଦେଇଥିଲି, ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି ଟିକେ ଖଟା ହେବ ବୋଲି। ଦେଖାଯାଉ ଖଟା ହେଇଛି ନା ନାହିଁ, ନହେଲେ ଦହି ପକେଇକି ଖାଇବା। ମୋ ହଜବେଣ୍ଡକୁ ବି ଫେଭରେଟ୍ ପଖାଳ, ମୁଁ ବି ଫେଭରେଟ୍ ପଖାଳ। ତାଙ୍କର ତ ହେଉଛି ଆମର ଯେଉଁ ମୟୂରଭଞ୍ଜ ଲୋକମାନେ ଜାଣିଥିବେ, ମାନେ କ'ଣ କୁହନ୍ତି, ସେପଟ ସାଇଡ଼୍ରେ ଟିକେ ପୋଡ଼ାପୋଡ଼ି, ମାନେ ପତ୍ରରେ ପୋଡ଼ିକି କିଛି ବନେଇବା, ତାଙ୍କୁ ସେଇଭଳିଆ ବହୁତ ବହୁତ ହି ବହୁତ ପସନ୍ଦ। ସେ ପୋଡ଼ାପୋଡ଼ି ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ତ ଏଠି ସେଇ ଟାଇପ୍ର କିଛି ମିଳିବନି, କଦଳୀ ପତ୍ରରେ ପୋଡ଼ାପୋଡ଼ି କରନ୍ତି। ବଟ୍ ଆମର ଏଠି କଦଳୀ ପତ୍ର ତ ଓଡ଼ିଆ ଲୋକମାନେ କଦଳୀ ପତ୍ରରେ ଆଇଁଷ କରନ୍ତିନି, ପୋଡ଼ାପୋଡ଼ି କରନ୍ତିନି ଆଇଁଷ ସ୍ପେଶାଲି। ହଉ, ଠିକ୍ ଅଛି, ଚାଲନ୍ତୁ ଆଜି ପଖାଳ ଖାଇବା। ପଖାଳ ଖାଇଲା ପରେ କେମିତି ଟେଷ୍ଟ ଆସୁଛି ମୋ ହଜବେଣ୍ଡ କହିବେ, କେମିତି ବନଉଛନ୍ତି ତାଙ୍କ ସ୍ତ୍ରୀ। ଓକେ, ଚାଲନ୍ତୁ ଦେଖାହେବ ମୁଁ ରେସିପି କ'ଣ ନେଇକି ଆସୁଛି ପଖାଳ ସହିତ। ଆଉ ଗୋଟେ କଥା ରହିଲା, ଯେଉଁମାନେ ପଖାଳ ଖାଇବାକୁ ବେଶୀ ଭଲ ପାଆନ୍ତି ସେମାନେ ଟିକେ କମେଣ୍ଟ କରିବେ ପଖାଳ ସହିତ କ'ଣ ଖାଇବା ପାଇଁ ଭଲ ପାଆନ୍ତି। ବହୁତ ଲୋକ ପଖାଳ ସହିତ ଟିକେ ଶୁଖୁଆ ଚଟୁଣି ହେଇଥିବା ଦରକାର, ଟିକେ ମାଛ ଭଜା ହେଇଥିବା ଦରକାର, ସେଇଭଳିଆ ବହୁତ ଭଲ ପାଆନ୍ତି। କିଛି ଲୋକ ପଖାଳ ସହିତ ଚିକେନ୍ କଷା। ତ ଚାଲନ୍ତୁ, କାହାକୁ କାହାକୁ କ'ଣ ଭଲ ଲାଗେ ଟିକେ ମୋତେ କମେଣ୍ଟ କରିକି କହିବେ। ଯେଉଁମାନେ ମୋର ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି ବ୍ଲଗ୍କୁ, ତ ଟିକେ ଯାଇକି ସେଠି ଯେଉଁ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିଦେବେ। ତା ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ପ୍ରେସ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ସେଥିପାଇଁ ଆପଣମାନେ ପ୍ଲିଜ୍, ଆପଣମାନଙ୍କ ଟିକେ ସପୋର୍ଟ ଦରକାର। Like, comment, share, subscribe. Thank you and welcome to Madhu Anand Life again. ଠିକ୍ ଅଛି, ଚାଲନ୍ତୁ ବନେଇବା ପଖାଳ। ମୋ ହଜବେଣ୍ଡ ବି ଆସିଗଲେଣି। କ'ଣ ନେଇକି ଆସିଛନ୍ତି ଭାଇ? ଦୁଇଟା ବ୍ୟାଗରେ କ'ଣ କ'ଣ ଆଣିଛ କି?
ମାଛ ଆସିଛି, ପରିବା ଆସିଛି, ଫଳ ଆସିଛି।
ମାଛ, ପରିବା, ଫଳ। ଏଥିରେ ବୋଧେ ଭେଜ୍ ଆସିଥିବ। ଆମର ବେଗ୍ ଅଲଗା କରିଦିଆହେଇଛି, ନନ୍ ଭେଜ୍ ପାଇଁ ଅଲଗା, ଭେଜ୍ର ଅଲଗା। ଦେଖିବା କ'ଣ ମାଛ ଆଣିଛନ୍ତି ପଖାଳ ସହିତ ଖାଇବା ପାଇଁ।
ପଖାଳ ସହିତ ଖାଇବା ପାଇଁ ଭାଙ୍ଗଡ଼ା ଆସିଛି।
ଭାଙ୍ଗଡ଼ା?
ହଁ।
ସେ ନାଁଟା ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଶୁଣୁଛି, ଭାଙ୍ଗଡ଼ା। ସେ ମାଛଟା କେମିତି? ଏ ଗୋଟା ମାଛ?
ଗୋଟା ମାଛ କାଟିକି ତାକୁ ସେ ଗାଲିଟା ଅଲଗା କରିଦେଇଛି, ଏମିତି କେମିତି କଟ୍ କରିଛି।
ଏପଟେ ତ ଏମିତି କଟ୍ କରନ୍ତି ଆଉ।
ଏମିତି ସେ ମସଲା ବସିବା ପାଇଁ।
ତାହେଲେ ଏଇଟା ଆଜି ତମେ ବନେଇବ?
ଏଇଟା ମୁଁ ବନେଇବି, ରୋହି ତୁମେ ବନେଇବ।
ବାহ! ଆଉ ଚାଲନ୍ତୁ ଦେଖେଇବି। ମୁଁ ପଖାଳ କାଲିଠୁ ବନେଇକି ରଖିଛି।
ତାକୁ ମୁଁ କାଢ଼ି ଦଉଛି।
ଦେଖନ୍ତୁ, ପଖାଳ ତା ଦେହରେ ଲେମ୍ବୁ ଚିପୁଡ଼ି ଦେଇଛି।
ଲାଲି କଦଳୀ, ମୁଁ ତାକୁ ଲାଲି କଦଳୀ କେରଲା ସାଇଡ଼୍ରେ ବେଶୀ ଖାଆନ୍ତି।
ଠିକ ଅଛି।
ଆପଲ୍କୁ କାଢ଼ିକି ରଖୁଛି। ଇଏ ହେଉଛି ସିଡଲେସ୍ ପପିଆ। ମୁଁ ୟାକୁ ଇଭିନିଂରେ ସବୁଦିନ ହଜବେଣ୍ଡ ମୁଁ ଖାଉ ଫ୍ରୁଟ୍ସ ସବୁଦିନ। ଦେଖନ୍ତୁ, ମୁଁ ସବୁ ଆପଲ୍ ଯେତିକି ଅଛି ସବୁ କାଢ଼ାକଢ଼ି କରୁଛି। ଯେଉଁଠି ଫଳ ମୁଁ କାଢ଼ିକି ରଖେ ସେଥିରେ ରଖିଲି। ଏଇଟା ହେଉଛି ବେଦନା। ଆଉ ଇଏ ଆତ ଅଣା ହେଇଛି। ଆତ ଦେଖିଥିବେ, ଆମ ଆର ବ୍ଲଗ୍ସରେ ସବୁ ଦେଖିଥିବେ, ସେଥିରେ ଆମେ ଆତ ଖାଉଥାଉ ଦୁଇ ଜଣ ଯାକ। ଆମକୁ ଆତ ଦୁଇ ଜଣ ଯାକ ବହୁତ ପସନ୍ଦ, ତ ଦୁଇ ଜଣ ଯାକ ଆତ ବହୁତ ଖାଉ। ଦୁଇ ଜଣ ଦେଖିଲାକୁ ବହୁତ ସାରା ଫ୍ରୁଟ୍ସ। ସବୁ ପରିବା ଗୁଡ଼ା ମୁଁ ତଳେ ଅଜାଡ଼ି ଦେଲି, କ'ଣ ପାଇଁ ନା ତାକୁ କାଢ଼ିଦେଲା ପରେ ସବୁ ସୁବିଧା ହୁଏ କାଟିବା ପାଇଁ।
ଇଏ ହେଉଛି ସଜନା ଛୁଇଁ, ମୋ ହଜବେଣ୍ଡଙ୍କ ବହୁତ ଫେଭରେଟ୍। ଆଉ ଯେତିକି ବିଲାତି ଅଛି ଗୋଟେ ବ୍ୟାଗ୍ରେ କରିଦେଉଛି। ମୋ ସବୁ ପରିବା ଭିଣି ଯାଇଥିଲା, ହଜବେଣ୍ଡ ହେଲ୍ପ କଲେ, ସବୁ ପାଖକୁ ଆଣିଦେଲେ। ଆରେ, ଆଉ ଗୋଟେ ବେଦନା ରହିଯାଇଥିଲା। ଇଏ ହେଉଛି ଲେମ୍ବୁ। ତାପରେ ପୋଟଳ ଗୁଡ଼ା ସବୁ ଅଲଗା ଅଲଗା କରିକି ମୁଁ ରଖିଦେଉଛି। ଦେଖନ୍ତୁ, ସବୁ ପରିବା ଅଲଗା ଅଲଗା କରି ରଖିଥିଲେ ସୁବିଧା ହୁଏ କେଉଁଠି କ'ଣ ରଖିଛି। ଆଳୁ ପିଆଜ ଯେତିକି ଅଛି ସେସବୁ ଗୁଡ଼ାକ ବି ଅଲଗା କରିଦେଉଛି ମୁଁ। ଇଏ ଭୁସୁଙ୍ଗା ପତ୍ର, ତାକୁ ମୁଁ ଟିକେ ସାଇଡ଼୍ କରିଦେଲି। ଆଳୁ ପିଆଜ ଗୁଡ଼ା ସବୁ ମୁଁ ଅଲଗା ଅଲଗା କରି ରଖିଦେଉଛି। ସେ ଟମାଟୋ କିଛି ରହିଯାଇଥିଲା, ପୁଣି ତାକୁ ଆଉ ଥରେ ରଖିଦେଲି। ଗାଜର କିଛି ରହିଯାଇଥିଲା। ଇଏ ଦେଖନ୍ତୁ ବାଇଗଣ, କେଡ଼େ ବଡ଼ ବାଇଗଣ। ଆହୁରି ଗୋଟେ ବଡ଼ ବାଇଗଣ ଅଛି। ଗୋଟେ ବାଇଗଣ 250 ରକମ ହେବ। ତ ଦୁଇଟା ଲୋକ, ସେଥିପାଇଁ ଗୋଟେ ବାଇଗଣକୁ ଫାଳେ ଫାଳେ ରୋଷେଇ କରିକି ଖାଉ ଆମେ। ଏଥିରେ ଦେଖନ୍ତୁ, କଟନ୍ ବ୍ୟାଗ୍ରେ ମୁଁ ସବୁବେଳେ ପରିବା ରଖେ। କ'ଣ ପାଇଁ ନା ପରିବା ସବୁ ଏମିତି ଡାଇରେକ୍ଟ ଫ୍ରିଜ୍ରେ ରଖିଦେଲେ ସେ ସବୁ ପାଣି ଫାଟିଯାଏ, ମାନେ ପାଣିଚିଆ ପାଣିଚିଆ ଲାଗେ ସବୁ ପରିବା। ସେଥିପାଇଁ ମୁଁ କଟନ୍ ବ୍ୟାଗ୍ରେ ରଖିଦିଏ। ତ ସେମିତି ହେଲେ ସେ ପାଣି ଫାଟିବନି। ଆପଣମାନେ କେମିତି ରଖନ୍ତି ପରିବା, ମୋତେ ଟିକେ ଜଣେଇବେ, କମେଣ୍ଟସ୍ କରିବେ, ମୁଁ ସେମିତି ଟ୍ରାଏ କରିବି। ଏମିତି କଲେ ବି ମୁଁ ଜାଣିଛି ଯେଉଁ ପରିବା ସବୁ ଏମିତି ନଷ୍ଟ ହୁଏନି, ପଚେନି କି କିଛି ହୁଏନି। ଦେଖନ୍ତୁ, ମୁଁ ସବୁ ଆଳୁ ପିଆଜ ସବୁ ଅଲଗା କରିଦେଲି। ଏବେ ଫ୍ରିଜ୍ରେ ସବୁ ନେଇକି ରଖିଦେବି ଏଗୁଡ଼ା। କାକୁଡ଼ି ଫାକୁଡ଼ି ମୁଁ ଗୋଟେ ବ୍ୟାଗ୍ ମାଗିଲେ ମୋ ହଜବେଣ୍ଡକୁ, ଖୋଜି ଖୋଜି ପାଇଲେନି, ତାପରେ ନେକ୍ସଟ ପାଇଗଲେ। ଦେଖନ୍ତୁ, ଏବେ ମାଛ ଧୋଇବା ପାଇଁ ଆସିଗଲି। ମାଛ ଧୁଆ ଚାଲିଛି। ରୋହି ମାଛ ଯେଉଁ ହଜବେଣ୍ଡ ଆଣିଥିଲେ, ମାଛ ଧୁଆ ଚାଲିଛି। ମୁଁ ଗୋଟେ ଗୋଟେ କରିକି ମାଛ ତାକୁ ଭଲ ଭାବରେ ଧୋଉଛି, ନହେଲେ ଆଇଁଷିଆ ସ୍ମେଲ୍ ହେବ ବୋଲି। ଏ ମାଛ ମୁଣ୍ଡ, ମୋତେ ମାଛ ମୁଣ୍ଡ ବହୁତ ପସନ୍ଦ। ମୋ ହଜବେଣ୍ଡ ମାଛ ମୁଣ୍ଡ ଆଣିଦେଇଛନ୍ତି, ଗୋଟା ମୁଣ୍ଡ। ଗୋଟା ମୁଣ୍ଡକୁ ଟିକେ ଡିପ୍ ଫ୍ରାଏ କରିକି ତାକୁ ପଖାଳ ସହିତ ଖାଇଲେ ଚଟକି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ଧୋଇଦେଲି। ମାଛକୁ ଆଉ ଥରେ ଧୋଇଦେଲି, ଟିକେ ଆଇଁଷ ବାସ୍ନା ଯିବ ବୋଲି, ଆଇଁଷ ପାଣି ଟିକେ ଭଲସେ ବାହାରିଯିବ ବୋଲି ସେ ମାଛକୁ ଧୋଇଦେଲି। ପୁଣି ମାଛ ମୁଣ୍ଡ ପଡ଼ିଗଲା, ପୁଣି ମାଛ ମୁଣ୍ଡକୁ ଉଠିକି ଭଲକି ଧୋଇକି ରଖିଲି। ଇଏ ଦେଖୁଛୁ ଭାଗଡ଼ା ମାଛ ନା ଭାଙ୍ଗଡ଼ା ମାଛ, ଯାହା ବି ହଉ, ତାକୁ ଭଲ ଭାବରେ ଧୁଆ ଧୋଇ ଚାଲିଛି। ତାକୁ ଥରେ ଧୋଇ ସାରିଲି, ପୁଣି ଆଉ ଥରେ ଧୋଇଦେଲି। ଟିକେ ହ୍ୟାଣ୍ଡ ୱାଶ୍ କରିଦେଲି, ନହେଲେ ହାତ ଗୁଡ଼ା ବହୁତ ଆଇଁଷିଆ ଗନ୍ଧ ହେବ। ମାଛ ଟିକେ ଜାଣିଛନ୍ତି, ଏମିତିରେ ବହୁତ ଆଇଁଷିଆ ବାସ୍ନା ହୁଏ। ତ ଭଲ ଭାବରେ ହାତ ବି ଧୋଇଦେଲି। ଚାଲନ୍ତୁ ମାଛ ଭାଜିବା। ମୁଁ ରୋହି ମାଛ ଭଜା କରିଦେଲି। ଏଥିରେ ହେଉଛି ମସଲା କଷିଦେଲି, ରୋହି ମାଛ ଟିକେ ତରକାରୀ କରିବି ବୋଲି। ଯେଉଁ ମସଲା ଏମିତି ଆପଣ ଦିଅନ୍ତି, ସେଇ ମସଲା ହିଁ ମୁଁ ନର୍ମାଲି ଦେଇକି କରୁଛି। ଏଥିରେ ହେଉଛି ମସଲା ପେଷ୍ଟ ବନେଇଛି, ଅଦା, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକି ଆଉ ଜିରା ଟିକେ ଦେଇକି ଭଲସେ ମସଲା ପେଷ୍ଟ କରିକି ମୁଁ ମାଛରେ ମ୍ୟାରିନେଟ୍ କରୁଛି। ହଜବେଣ୍ଡକୁ ଟିକେ କହିଲି ଟିକେ ଭଲ ଧରିଦେବେ ବୋଲି। ତ ମାଛର ଏଇ ଯେଉଁ ଏମିତି କାଟା ହେଇଛି, ସେଥିରେ ଟିକେ ଭଲକି ମ୍ୟାରିନେଟ୍ କଲେ ଭଲ ଲାଗିବ। ମସଲା ନ ପଶିଲେ ତା ଟେଷ୍ଟ ଭଲ ଆସିବନି। ତ ମାଛକୁ ମୁଁ ଭଲ ଭାବରେ ଟିକେ ମ୍ୟାରିନେଟ୍ କରିଦେଉଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମୁଁ ମିକ୍ସ କରିଦେଇଥିଲି। ମିକ୍ସ କରିକି ସେ ପେଷ୍ଟ ବନେଇ ଦେଇଥିଲି। ଦେଖନ୍ତୁ, ତ ଭଲ ଭାବରେ ଟିକେ ମ୍ୟାରିନେଟ୍ କରା ଚାଲିଛି। ମ୍ୟାରିନେଟ୍ କରିସାରିଲା ପରେ ତାକୁ ଡିପ୍ ଫ୍ରାଏ କରିବେ। ତ ଯେମିତି କଟା ହେଇଛି, ତା ଭିତରେ ଭଲସେ ମସଲା ନ ପଶିଲେ ସେ ମାଛର ଟେଷ୍ଟ କିଛି ଆସିବନି। ଦେଖନ୍ତୁ, ପୁଣି ଆଉଥରେ ସେମିତି କରିକି ମସଲାକୁ ତା ଭିତରେ, ମାଛ ଭିତରେ ମ୍ୟାରିନେଟ୍ କରିଦେଲି। ଏବେ ମାଛ ଭଜା ପାଇଁ ଦେଇଦେଲି। ମାଛ ଭଜା ହେଇଯାଉଛି। ମାଛ ଫ୍ରାଏ ହେଲେ ତାକୁ ଖୁଆବ। ମୁଁ ସରି, ହାତରେ ଟିକେ ତେଲ ନେଇକି ତ ବାଇଗଣ ପୋଡ଼ିବ ବୋଲି ସେ ତେଲ ମଖେଇଦେଲି ବାଇଗଣକୁ। ତାପରେ କାଟିଥିଲି ବାଇଗଣ, ଟିକେ ରସୁଣ ଟିକେ ଦେଇଦେଲି, ତା ଫ୍ଲେଭର୍ ଭଲ ଆସିବ ବାଇଗଣ ପୋଡ଼ା କଲେ। ତ ରସୁଣ ଗୁଡ଼ିଏ ପୋଡ଼ାପୋଡ଼ି ବି ହେଇଯିବ। ଦେଖନ୍ତୁ, ମୁଁ ତ ଭଲ ଭାବରେ ରସୁଣ ଦେଇଦେଲି। ଏବେ ଗ୍ୟାସ୍ରେ ଦେଇଦେବି ବାଇଗଣ ପୋଡ଼ିବା ପାଇଁ। ଦେଖନ୍ତୁ, ଗ୍ୟାସ୍ରେ ଦେଇଦେଲି ବାଇଗଣ ପୋଡ଼ିବା ପାଇଁ। ବାଇଗଣ ପୋଡ଼ା ହେଇଯିବ। ଏପଟେ ବାଇଗଣ ପୋଡ଼ା ଚାଲିଛି, ସେପଟେ ଦେଖନ୍ତୁ ମାଛ ଭଜା ବି ଚାଲିଛି ତା ସହିତ। ଏବେ ବିଲାତି ପୋଡ଼ିବା ପାଇଁ ଦେଇଦେଲି। ବିଲାତି ବି ପୋଡ଼ି ହେଇ ଆସିଲାଣି। ତ ବାଇଗଣ ଆଉ ବିଲାତି ଯେଉଁ ପୋଡ଼ିଥିଲି, ମୁଁ ତାକୁ ଭଲ ଭାବରେ ଟିକେ ଛଡ଼େଇ ଦେଉଛି, ଯେଉଁ ପୋଡ଼ା ଇଏ ଅଛି। ତ ଭଲ ଭାବରେ ନ ଛଡ଼େଇଲେ ହେବନି। ତ ତାକୁ ଛଡ଼ା ଛଡ଼ି ଚାଲିଛି ବାଇଗଣକୁ। ତାପରେ ବାଇଗଣ ମୁଣ୍ଡିକୁ କାଟିଦେଲି। ତାକୁ ଗୋଟେ ବେଲା ନେଇ ଆସିଲି, ଛୋଟ ବେଲା। ତା ଦେହରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେଇଦେଲି। ବିଲାତି ଯେଉଁ ପୋଡ଼ିଥିଲି, ତାକୁ ବି ଟିକେ ନେଇ ଆସିଲି। ତାକୁ ଛଡ଼ା ଛଡ଼ି କରିଦେଲି ଉପର ଚୋପାକୁ, ତାକୁ ଟିକେ ଥଣ୍ଡା ହେବା ପାଇଁ ଦେଇଦେଲି। ତ ସେତିକି ଭିତରେ ମୁଁ ଟିକେ ପିଆଜ କାଟିଦେଲି। ପିଆଜ ଚୁନି ଚୁନି କରି କାଟିଦେଲି। ଦେଖନ୍ତୁ, ପିଆଜ ଗୁଡ଼ା ଚୁନି ଚୁନି ଯେଉଁ କାଟିକି ଦେଇଥିଲି, ତା ଦେହରେ ଏବେ କ'ଣ କ'ଣ ଦେଉଛି। ପୁଣି ଗୋଟେ କାକୁଡ଼ିକୁ କାଟିଦେଲି। ଟିକେ କାକୁଡ଼ି ନଦେଲେ ଭଲ ଲାଗିବନି, ତ କାକୁଡ଼ିକୁ ଏମିତି ଟିକେ କାଟିଦେଲି।
ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଦେଖନ୍ତୁ, କଞ୍ଚା ସୋରିଷ ତେଲ ଦେଲେ ତା ସ୍ମେଲ୍ ଟିକେ ଭଲ ଆସେ, ଚଟକାର ଖାଇବା ପାଇଁ ବି ଭଲ ଲାଗେ। ଆଉ ଯେଉଁ ପୋଡ଼ିଥିଲି ରସୁଣ, ସେଥିରେ ରସୁଣ ଦେଇଦେଲି, କଞ୍ଚା ଲଙ୍କା ଦେଇକି ଚଟକିବା ଷ୍ଟାର୍ଟ କଲି। ଆଉ ଏଇ ଚଟକା ନହେଲେ ପଖାଳ ଖାଇବାର କିଛି ମଜା ନାହିଁ। ତ ଦେଖନ୍ତୁ, ଭଲ ଭାବେ ତାକୁ ଚଟକି ଦେଉଛି। ଆଉ ଏଇଭଳିଆ ଚଟୁଣି ହେଉଛି ମୋ ମାଉସୀ କରନ୍ତି, ସେ ବହୁତ ବଢ଼ିଆ ବନାନ୍ତି। ମୁଁ ଗଲେ ମାନେ ତାଙ୍କ ଘରକୁ ଆଗକୁ ମୋତେ ପଖାଳ ଦିଅ, ଟିକେ ଚଟୁଣି ବଟୁଣି କରିକି ଦିଅ। ମୁଁ ତାଙ୍କ ହାତର ମାନେ ହାତର ବନା ଯେଉଁ ଚଟୁଣି, ଯେଉଁ ଟେଷ୍ଟ ବହୁତ ଅଲଗା। ମୁଁ ଗଲେ କେବେ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ ସେ ମାଉସୀଙ୍କୁ, ସେ ବହୁତ ବଢ଼ିଆ ଚଟକନ୍ତି। ସେ ଚଟକା ହେଇଗଲା ମୋର, ଦେଖନ୍ତୁ ଭଲ ଭାବରେ। ଏବେ ମାଛ ମୁଣ୍ଡ ଯେଉଁ ଭାଜିଥିଲି, ଡିପ୍ ଫ୍ରାଏ କରିଥିଲି, ତାକୁ ଟିକେ ସୋରିଷ ତେଲ ଟିକେ ପିଆଜ କାଟିକି ମୁଁ ଦେଇଦେଇଛି। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ମାଛ ଭଜାରେ ଟିକେ ଲୁଣ ଥିଲା, ଏବେ ଟିକେ ଖାଲି ଲୁଣ ଦେଇଦେଲି। ଦେଖନ୍ତୁ, ମୁଁ ଯେଉଁ ପଖାଳ ବନେଇକି ରଖିଥିଲି ତାକୁ ବଢ଼ା ବଢ଼ି ଚାଲିଛି। ପଖାଳ ଗୁଡ଼ା ସବୁ ବାଢ଼ିଦେଲି ଦୁଇ ଜଣଙ୍କ ପାଇଁ ଦୁଇଟା ବେଲାରେ। ତ ପଖାଳ ଖଟା ହେଇନଥିଲା ବୋଲି ତାକୁ ମୁଁ ଲେମ୍ବୁ ଆଉ କଞ୍ଚା ଲଙ୍କା ଦୁଇ ଜଣଙ୍କର ଦେଇଦେଲି ଦେଖନ୍ତୁ। ଆଉ ଯେଉଁ ଚଟକି ଥିଲି ସେଥିରେ ଟିକେ ତୋରାଣୀ ଆଉ ଟିକେ ପଖାଳ ଦେଇକି ଭଲ ଭାବେ ଚଟକି ଦେଲି। ଏ ଚଟକାର ଯେଉଁ ଟେଷ୍ଟ, ଆଉ ଦେଖନ୍ତୁ ସେ ବାଇଗଣ ଚଟକା ଏକା, ଆଉ ଇଏ ମାଛ ମୁଣ୍ଡ ଭଜା, ଇଏ ମାଛ ତରକାରୀ ଯେଉଁ ରୋହି ମାଛ, ଆଉ ଇଏ ହେଉଛି ଭାଗଡ଼ା ମାଛର ଭଜା ମସଲା ଦିଆ, ଇଏ ପଖାଳ। ଆମେ ଚାଲୁ ଖାଇଦେବୁ। ଏବେ ମୁଁ ରୋଷେଇ ଘରକୁ ଆସିଗଲି, ଖାଇ ଖୁଆ ସାରିଲି, ତ ବାଲା ବାସନ ସବୁ ଧୋଇ ଧୁଆ ଦେଲି। ରୋଷେଇ ଘର ସ୍ଲାବ୍ ପୁରା ଧୁଆ ପୋଛା ଚାଲିଛି, କ'ଣ ପାଇଁ ନା ଆଇଁଷ ତେଲ ସବୁ ଛିଟକା ଛିଟିକି ହେଇଥିଲା। ତ ଦେଖନ୍ତୁ, ଆଇଁଷ ତେଲ ଯେଉଁ ଛିଟିକି ଥିଲା, ମୁଁ ତାକୁ ଭଲ ଭାବରେ ଟିକେ ଲିକ୍ୱିଡ଼ ଦେଇକି ତାକୁ ସଫା କରିଦେଲି। ତାପରେ ଗୋଟେ କପଡ଼ା ଆଣିକି ଭଲ ଭାବରେ ଟିକେ ପୋଛିଦେଲି, ନହେଲେ ଟିକେ ସ୍ମେଲ୍ ହେବ, ଆଇଁଷ ସ୍ମେଲ୍ ହେବ। ମୁଁ ତ ଖାଇସାରିଲେ ମାନେ ଆଗେ ତାକୁ ଟିକେ ପୋଛାପୋଛି କରିବାରେ ଲାଗି ପଡ଼ିଲି। ଦେଖନ୍ତୁ, ଦୁଇଥର ଆଣିକି ଭଲସେ ଭଲକି ପୋଛିଦେଲି। ଏବେ ଗ୍ୟାସ୍ରେ ବି ବହୁତ ତେଲ ଛିଟିକା ଏକା ଲାଗିଥିଲା, ତ ଗ୍ୟାସ୍କୁ ମୁଁ ଭଲ ଭାବରେ ପୁଣି ଆଉ ଥରେ ଲିକ୍ୱିଡ଼ ଏକା ଦେଇକି ତାକୁ ପୋଛାପୋଛି ଚାଲିଛି। ତ ହଜବେଣ୍ଡ ଆଣି ଗୋଟେ କ'ଣ ରଖିଦେଲେ, ମୁଁ ତାଙ୍କୁ କ'ଣ କହୁଥିଲି। ଦେନ୍ ତାପରେ ସେମିତି ପୋଛାପୋଛି ଚାଲିଛି, ତାକୁ ଟିକେ ମୁଁ ଭଲସେ ନ ମାଜିଲେ ହେବନି। ତାକୁ ଟିକେ ଘଷି ଘଷିକି ସ୍କଚ୍ ବ୍ରାଇଟ୍ରେ ମୁଁ ତାକୁ ଭଲ ଭାବରେ କରା ଚାଲିଥିଲା। ଆଉ ମୁଁ ଟିକେ ମାନେ କ'ଣ କୁହନ୍ତି, ମୁଁ 10 ଥର ପୋଛୁଥାଏ ସେମିତି ଗ୍ୟାସ୍କୁ। ଆଉ ସମସ୍ତେ ଜାଣିଥିବେ, ଆଇଁଷ କଲେ ମାନେ ଟିକେ ରୋଷେଇ ଘରେ ଭଲସେ ପୋଛା ମଜା ନ କରିଲେ ବହୁତ ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ଟିକେ ପୋଛାପୋଛି ଚାଲିଥିଲା। ମୁଁ ଥରେ ଦୁଇଥର ତିନିଥର ଏମିତି ପୋଛୁଥାଏ, ଆଇଁଷ ସ୍ମେଲ୍ ନହେଲେ ଭଲ ଲାଗେନି। ମାଛରେ ଜାଣିଥିବେ ସ୍ପେଶିଆଲି ଟିକେ ବେଶୀ ଆଇଁଷିଆ ବାସ୍ନା ହୁଏ, ମାଛ ବାସ୍ନାଟା। ତାକୁ ଆଉଥରେ ଆଣିକି କପଡ଼ାରେ ଭଲକି ଧୋଇକି ଆଣିକି ତାକୁ ମୁଁ ପୋଛାପୋଛି ଚାଲିଛି। ଏବେ ପୋଛି ସାରିଲିଣି ଦେଖନ୍ତୁ। ମୁଁ ସ୍ଲାବ୍ଟିକୁ ଟିକେ ପୋଛିଦେଲି, ସେ ସେପଟେ ତେଲ ଫେଲ ଛିଟକା କାଳେ ଲାଗିଥିବ ବୋଲି। ତ ମୁଁ ଭାବରେ ତ ଭଲ ଭାବରେ ତାକୁ ଟିକେ ପୋଛି ପୋଛା ଦେଲି। ତାପରେ ଆଉ ଥରେ ଗୋଟେ କପଡ଼ା ଆଣିକି ତାକୁ ଆଉ ଥରେ ଭଲ ଭାବରେ ଟିକେ ପୋଛିଦେଲି। ପୋଛି ପୋଛା ସାରିକି ତାପରେ ଯେଉଁ ତା ଷ୍ଟାଣ୍ଡ ଗୁଡ଼ା ଯେଉଁ ମାଜିଥିଲି ତାକୁ ଆଣିକି ସବୁ ଲଗେଇଦେଲି। ତାପରେ ସ୍ଲାବ୍ ଆଉ ଥରେ ପୋଛିଦେଲି। ହାତ ଫାତ ଧୋଇକି ଆସିଗଲି। ଦେଖନ୍ତୁ, ଭଲ ଭାବରେ ଟିକେ ନ କଲେ ହେବନି, ଜାଣିଥିବେ ଆପଣମାନେ ବି। ଆଉ ମୁଁ ରୁମ୍ ଫ୍ରେଶନର୍ ଆଣିକି ଦେଇଦେଲି, ଟିକେ ଆଇଁଷିଆ ବାସ୍ନା ହେଉଥିଲା ତ ସେଥିପାଇଁ ଟିକେ ଦେଇଦେଲି। ଇଏ ହେଉଛି ମାଛ ଭଜା, ମାଛ ତରକାରୀ ରାତିକା ପାଇଁ ରଖିଦେଇଛି, ଖାଇବେ ଯଦି ହଜବେଣ୍ଡ। ଦେଖନ୍ତୁ, ଭଲ ଭାବରେ ପୋଛାପୋଛି କରିଦେଇଛି, ମୁଁ ରୁମ୍ ଫ୍ରେଶନର୍ ଆଣିକି ଦେଇଦେଇଛି।